Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ରେଷ୍ଟୁରାଣ୍ଟ ଷ୍ଟାଇଲର ମିକ୍ସ ଭେଜିଟେବୁଲ୍ ରେସିପି ନେଇକି ଆସିଛି, ଯାହାକୁ ମୁଁ କମ୍ ତେଲ ୟୁଜ୍ କରି ତିଆରି କରିଛି। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ମିକ୍ସ ଭେଜ୍ ତିଆରି କରିବା ପାଇଁ ମୁଁ ଏଠି ଅଳ୍ପ ଫୁଲକୋବିକି ଛୋଟ ଛୋଟ କରି କାଟି ନେଇଛି, ଅଳ୍ପ ବିନ୍ସକି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଅଳ୍ପ ପନିର ଓ ଅଳ୍ପ ମଟର ନେଇଛି। ପ୍ରଥମେ ଆମେ କରେଇ ଗରମ କରି ସବୁ ଭେଜିଟେବୁଲ୍ସକୁ ଭଲ କରି ସନ୍ତୁଳି ନେବା। 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। ଏଥିରେ ସବୁ ଭେଜିଟେବୁଲ୍ସକୁ ପକାଇ ସନ୍ତୁଳି ନେବା। ମୁଁ ଏଇ ରେସିପିଟା କମ୍ ତେଲରେ ତିଆରି କରୁଛି, ସେଥିପାଇଁ ମୁଁ କୋବି ଆଳୁକୁ ସନ୍ତୁଳି ନେଉଛି। ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ। ମିକ୍ସ ଭେଜ୍ର ଗ୍ରେଭି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପିଆଜ, 2ଟା ଟମାଟର, 2 ଚାମଚ କାଜୁକୁ ଭଲ କରି ସିଝାଇକି ମିକ୍ସି ଜାର୍ରେ ବାଟି ନେଇଛି। ଏବେ ଏଥିରେ ଅଧା ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ଗୁଣ୍ଡ ମସଲାରେ ମୁଁ ଏଠି ଗୋଟେ ଚାମଚ ଧଣିଆ ପାଉଡ଼ର, ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ଆଉ ଖଣ୍ଡେ ଡାଲଚିନି, ଅଧା ଚାମଚ ଜିରା, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିକେନ୍ ମସଲା ଓ ଅଧା ଚାମଚ ଲଙ୍କାଗୁଣ୍ଡ, 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ନେଇଛି। ଏବେ ଦେଖନ୍ତୁ, ଏହା ଭଲ କରି ସନ୍ତୁଳି ହୋଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। କରେଇରେ ଗୋଟେ ଚାମଚ ରିଫାଇନ୍ ତେଲ ନେଇ ଏଥିରେ ପନିରକୁ ଭାଜି ନେବା। ଏବେ ଆମ ପନିର ଭାଜି ହେଇଗଲାଣି। ଏବେ ୟାକୁ କାଢ଼ି ନେବା। କରେଇ ଗରମ କରି 2 ଚାମଚ ରିଫାଇନ୍ ତେଲ ନେଇ ନେବା। ଗରମ ହୋଇଗଲେ ଏଥିରେ ଜିରା, ତେଜପତ୍ର, ଗୁଜୁରାତି, ଡାଲଚିନିକୁ ଆଡ଼୍ କରିନେବା। ଜିରା ଫୁଟିଗଲେ ଏଥିରେ ମସଲାକୁ ଆଡ଼୍ କରିନେବା। ମସଲାରେ ହଳଦୀ ଗୁଣ୍ଡ, ଧଣିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଡ଼୍ କରିନେବା। କଷି ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ମସଲା କଷି ହୋଇ ଆସିଲାଣି। ଏବେ ଆମେ ଏଥିରେ ଭେଜିଟେବୁଲ୍ସକୁ ଆଡ଼୍ କରିନେବା। କଷିବାକୁ ଲାଗିବା। ଦେଖନ୍ତୁ, ଏହା ଏବେ କଷି ହୋଇଗଲାଣି। ଏବେ ଏଥିରେ ମଟରକୁ ଆଡ଼୍ କରିନେବା, ଆଡ଼୍ କରିନେବା। ଅଳ୍ପ ପାଣି ଦେଇ ଚିକେନ୍ ମସଲାକୁ ଆଡ଼୍ କରିନେବା। ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଫୁଟିବାକୁ ଲାଗିଲାଣି। ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା। ଏବେ ଦେଖନ୍ତୁ, ମୋ ପରିବା ସିଝିଗଲାଣି। ଏବେ ଏଥିରେ ପନିରକୁ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଏବେ ଆମର ମିକ୍ସ ଭେଜ୍ କରି ରେଡ଼ି ହୋଇଗଲାଣି। ଏବେ ଏଥିରେ ଲାଷ୍ଟରେ ଅଳ୍ପ ଗରମ ମସଲା ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଏବେ ୟାକୁ ସର୍ଭ କରିନେବା। ଏବେ ଦେଖନ୍ତୁ, ମୁଁ ୟାକୁ ସର୍ଭ କରି ନେଇଛି। ଉପରେ ଧଣିଆ ପତ୍ରରେ ଗାର୍ନିସିଂ କରିନେବା। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।